ଖୋଜୁଛି ମୁଁ ବେଷ୍ଟରେ, ବେଷ୍ଟ ନ ପାଇଲେ ତାପରେ ଯିବି ନେକ୍ସଟରେ।
ନମସ୍କାର।
ଜୁହାର।
ଶୁଭୁନି, ପାଟି ଶୁଭୁନି। ନମସ୍କାର।
ଜୁହାର, ଜୁହାର।
ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Happy New Year! ଆଉ ଏଇ ନ୍ୟୁ ଇୟରଟା ମୋର ଜୀବନ ସାରା ମନେ ରହିବ, କାହିଁକି ନା ଏଇଟା ମୋର ପ୍ରଥମ ନ୍ୟୁ ଇୟର ଯୋଉଟା କି ମୁଁ ମୋ ପ୍ରିୟ ଦର୍ଶକମାନଙ୍କ ସହିତ ପାଳନ କରୁଛି, ଯେଉଁମାନେ ମତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କ ଲାଗି ମୁଁ ଏଠି ଛିଡ଼ା ହେବାର ସୁଯୋଗ ପାଇଛି। ତ ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭୁନି, ଶୀତ ଦିନେ ଟିକେ ସାଉଣ୍ଡ ଦରକାର କାଇଁ? ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ବଢିଆ। ଆଉ ମତେ ବି ବହୁତ ଭଲ ଲାଗୁଛି ଆପଣମାନଙ୍କ ସାମ୍ନାରେ ଛିଡା ହେଇ ଦି ପଦ କଥା କହିବାର, କାହିଁକି ନା ଏଇଟା ମୋର ଫାର୍ଷ୍ଟ ଟାଇମ କୋରାପୁଟ ଆସିବା। ମୁଁ କେବେ କୋରାପୁଟ ଜିଲ୍ଲା ଆଜି ପର୍ଯ୍ୟନ୍ତ ଆସିନଥିଲି। ମୋ ଘର କେନ୍ଦ୍ରାପଡ଼ା, ମୁଁ ଆସିଛି କୋରାପୁଟକୁ, କରୁ କପରେ ଡେଇଁଛି ଆଜି। ତ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ତ? ଆଁ? ଶୁଭୁନି ଭାଇମାନେ, ବହୁତ ସେମାନେ ରାଗିଛନ୍ତି କି ମୋ ଉପରେ? ସାବିତ୍ରୀକି ହଇରାଣ କରୁଛି ବୋଲି କୋଉମାନେ ମତେ ସମ୍ପୁଛନ୍ତି କହିଲେ। ସାବିତ୍ରୀକି ହଇରାଣ କରୁଛି, କିଏ ସମ୍ପୁଛନ୍ତି ମତେ କୁହନ୍ତୁ। ତମେ ସମ୍ପୁଛ ମାନେ ସାବିତ୍ରୀକି ଅଧିକ ଭଲ ପାଉଛ ନା? ତମେ ମାନେ ବି ସମ୍ପୁଛ। ହଉ, ସେ ସମ୍ପୁଛ ବୋଲି ମୁଁ ଆଜି ଆସି ଆପଣମାନଙ୍କ ଠିଆରେ ଛିଡା ହେଇ କଥା କହିବାର ସୁଯୋଗ ପାଉଛି। ଏମିତି ସମ୍ପୁଥାନ୍ତୁ, ଯେତେବେଳେ ଭଲ କରୁଛି ଭଲ ପାଉଥାନ୍ତୁ। ଜିନ୍ଦାବାଦ। ମୋ ସ୍ତ୍ରୀ ନା ଆପଣମାନେ କାହିଁକି ଦଉଛନ୍ତି ମୁଁ ବୁଝିପାରୁନି। ଭାଉଜ ଡାକୁନାହାନ୍ତି ନା? ଓଡ଼ିଆରେ କଥା ଅଛି, ମା ସମାନ ଭାଉଜ ନା କଣ କହୁନାହାନ୍ତି? ସମ୍ମାନ ଦେଇ ଶିଖିନାହାନ୍ତି ବା। ଶୀତ ଦିନେ ସାବିତ୍ରୀ ସେ ସ୍ୱପ୍ନ କୋଉଠି ନା ଏଇ ବୁଝିବା ଦରକାର ନା। ଗୋଟେ ଭାଉଜ ଡାକ, ଭାଉଜ ଆମ ଟିକେ ଆଉଛ ନାଇଁ, ମାନେ ମୁଁ କହୁଥିଲି କି ଭାଉଜ ଏ ଡାକିବ ନା ଆଉ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଟିକେ ଜୋରଦାର ତାଳି ହେଇଯାଉ ଏ ଅନୁଷ୍ଠାନର ସମସ୍ତ ମେମ୍ବର୍ସ ମାନଙ୍କ ପାଇଁ, ଏ ଗାଁର ସମସ୍ତ ଆପଣମାନଙ୍କ ପାଇଁ। ଆପଣଙ୍କ ଆଗରୁ ଟିକେ ଜୋରଦାର ତାଳି ହେଇଯାଉ। ଆଉ ଯୋଉ ବାଘ ଯତୀନ ଲୋକନାଟ୍ୟ ପଡୁଛି ଆପଣମାନଙ୍କ ଅଞ୍ଚଳରେ, ଆଜିକି 2 ଦିନ ହବ ବୋଧେ। କେତେ ଦିନ ହବ? 5 ଦିନ? ମୁଁ ଜାଣିନି। 5 ଦିନ ହବ ଯୋଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ଚାଲିଛି, 4 ଦିନ ହବ, ଯେତିକି ଦିନ ବି ହଉ, ଆଜି ବି ହଉ, ଯୋଉ ଆପଣମାନଙ୍କ ପାଇଁ ଏତେ ଶୀତରେ ଏଠିକି ଆସି, ବହୁତ ଦୂରରୁ ଆସି ଆପଣମାନଙ୍କ ପାଇଁ ଯୋଉ କଳାକାର ମାନେ ଏତେ ସାରା ପରିଶ୍ରମ କରି ଆପଣମାନଙ୍କୁ ମନୋରଞ୍ଜନ ଯୋଗାଉଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯଦି ସେମାନେ ଏଠିକି ନ ଆସିଥାନ୍ତେ, ସେମାନେ ଏଠିକି ଯାତ୍ରା ନ ଆସିଥାନ୍ତେ, ଆମେ ଆସିନଥାନ୍ତୁ। ତ ତାଙ୍କ ପାଇଁ ଟିକେ ଜୋରଦାର ଆଉ ଥରେ କରତାଳି ହେଇଯାଉ। ଯୋଉମାନେ ମ୍ୟୁଜିକରେ ଅଛନ୍ତି, ଯୋଉ ଭାଇମାନେ ଆଉ କଳାକାର ମାନେ ଯୋଉମାନେ ପଛରେ ଅଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। କଣ କରିବା କୁହନ୍ତୁ? ନୂଆ ବର୍ଷରେ ଆପଣ ଯାହା କହିବେ ମୁଁ ସେୟା କରିବି। କହିଲେ ଟୋଟାଲି ଏଇଠି କରିବି। ଚିକେନ କରିବା ଟୋଟାଲ। ମୁଁ ଚିକେନ ଏବେ ଖାଇକି ଆଇଲି, ଦେଶୀ ଚିକେନଟା ମତେ ବହୁତ ଭଲ ଲାଗିଲା ଯେ। କଣ କରିବା କୁହନ୍ତୁ? କଣ କରିବା ଭାଇ? କଣ କରିବା କୁହନ୍ତୁ? କଣ କରିବା? ଟିକଟକ୍ କରିବା? ଆଁ? ଭାଇ, ଭାଇ, କଣ କରିବା କୁହ? ଛାଡ଼, ତମେ କହୁନ ତ ମୁଁ କରିଦଉଛି। କରିଦେବି ତ? ମୁଁ ଟିକେ ରାନୀକି କରିଦଉଛି, ମାନେ ରାନୀ ସିରିଏଲର ଡାଇଲଗ କହିଦଉଛି। କହିବି ତ? କୋଉମାନେ ରାନୀ ସିରିଏଲ ଦେଖୁଥିଲେ କହିଲେ ନା? କାହା ହାତ ଉଠୁନି, ମୁଁ କଣ ଡାଇଲଗ କହିବି? ମାନେ ମତେ କେହି ଭଲ ପାଆନ୍ତିନି।
ଯୋଉ ଭାଇମାନେ ଅଛନ୍ତି, କଳାକାର ଭାଇମାନେ, ଯୋଉମାନେ ଗୀତ ଗାଉଛନ୍ତି, ସେମାନେ ବି ପଳେଇବେ, ଆପଣମାନେ ବି ଉଠିକି ପଳେଇବେ। ଯୋଉ ଟିକେଟ ପଇସା ଖର୍ଚ୍ଚ କରି କରୁଛନ୍ତି, ସେ ବି ନଷ୍ଟ ହବ। ଏ କଣ୍ଠ ଗଳା ତ ନୁହଁ, ପୁରା ନଳା ନଳା ସହିତ ପୁରା ସମାନ କହିଲେ ଚଳିବ, ପୁରା ଭୁବନେଶ୍ୱର ପାଣି ଟାଙ୍କି। ଡାଇଲଗ କହିବ ତ? ଶୀତ ଦିନ, ନୂଆ ବର୍ଷଟା ଆରମ୍ଭ ହେଇଛି। ସ୍ୱାମୀ ସହିତ ସ୍ତ୍ରୀ ଶୋଇବା ବେଳ, ମାନେ କଥାଟା କହୁଛି, ସ୍ୱାମୀ ସହିତ ଏ ଶୋଇବା ବେଳ ନା, ମୁଁ ସେଇଆ କହୁଛି। ଏଇପଟେ ଭାଇମାନେ ଭଲ ଲାଗୁଛି ନା? ଓ ତମରି ମାନଙ୍କ ପାଇଁ ତ ଆମେ ଆଉ ବିଶ୍ୱାସ କର, ତମ କଥା ତ ଠିକ ନାହିଁ ଆଉ, ବୁଝିଲ? ରାନୀ ଆଉ ମୁଁ, ମତେ ଜାଣିଛ ତ ମୁଁ କିଏ? କିଏ କହିଲ?